ଦେଖିପାରୁଥିବେ, ଏ ୱିଙ୍ଗସ୍ ପିସ୍ ଅଛି। ଏଟା 82ଟା ପିସ୍ ଅଛି, ମାନେ 82 ପିସ୍ ଅଛି ଟୋଟାଲ ଉପରେ। ଏଟାକୁ ଆମେ ଆଜି ଏବେ ହଳଦୀ ଆଉ ସବୁ ପ୍ରକାର ମସଲା ପଡ଼ିକି ଆଜି ମ୍ୟାରିନେଟ୍ କରିକି ରଖିବୁ। ତାପରେ ଆମେ ଏଟାକୁ ଅସଲି କାର୍ଯ୍ୟକ୍ରମଟା ଆରମ୍ଭ କରିବୁ। ଇଏ 82ଟା ପିସ୍ ଅଛି ୱିଙ୍ଗସ୍ ପିସ୍। ଫାଷ୍ଟ ଆମେ ଲଙ୍କାଗୁଣ୍ଡ ପକେଇଦେ ପୁରା ଭଲସେ, ଚାରିଆଡ଼େ ପକା। ହଁ, ଲଙ୍କାଗୁଣ୍ଡ ପକେଇଦେ ବାସ୍। ତାପରେ ଧଣିଆ ପାଉଡ଼ର ଟିକେ ପକା। ପିସ୍ ମାନେ ଜବରଦସ୍ତ ପିସ୍ ହେଇଛି, ମାନେ ବାଛିବାକୁ ନାହିଁ।
ଚାମଚ ପକେଇ ଦଉଛି।
ହଁ, ଗୋଟେ ଚାମଚ ପକା, ଆଉ ଚାମଚ ପକା, ବାସ୍। ଜିରା ପାଉଡ଼ର ପକା, ବାସ୍। ତେଲ ତ ପକେଇବାନି, ସୋରିଷ ତେଲ ପକେଇବା ନା କି ତେଲ? ଗରମ ମସଲା ପକା, ବାସ୍। ଏ ଚୁଡ଼ା ନେଇ, ଚୁଡ଼ା ଆଣିକି ଦହିଟା କାଟ, ଦହିଟା କାଟି ପକା। ଦହି ପକେଇ ପଳେଇବ, ଦହି ଆସିକି ରହିଛି ଏଠି। ହଁ। ଅଛି। ବାସ୍, ଚାରିଆଡ଼େ ଗଲେ ସବୁ ପକେଇଦେବା ନା କ'ଣ? ସବୁ ପକେଇଲେ ବେକାର, ଅଧା ପକା, ବାସ୍। ଏବେ ଗୋଳେଇ ଦେବା ନା? ଏ ତେଲ ନା? ତେଲ ଟିକେ ପକେଇଦେବା ଏବେ। ତେଲ ପକା, ଲୁଣ ପଡ଼ିନି, ଲୁଣ ପକେଇବା ତ ବ୍ୟସ୍ତ କାହିଁ। ବାସ୍ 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 ବାସ୍। ଆଉ ଗୋଟେ ଚାମଚ ପକା।
ପକା ଆହୁରି।
ବାସ୍, ଏବେ ଗୋଳେଇକି ଆମେ ରଖିଦେବା ସାଇଡ଼୍ କରିକି। ତାପରେ ତ ଆରମ୍ଭ ହେବ ଆଉ ଅସଲି ଖେଳ ଆରମ୍ଭ ହେବ। ଦେଖିପାରୁଥିବେ ସାଙ୍ଗମାନେ, ପିଆଜ କଟା ଏବେ ଷ୍ଟାର୍ଟ ହେଇଗଲା। ଏଠି ଆମର ରସୁଣ ଅଦା ଏ ପେଷ୍ଟ ହେବା ପାଇଁ ରେଡ଼ି ହେଇଗଲା। ଭାଇ ମୋର ପିଆଜ ପୁରା କାଟିକି ସାଇଜ୍ ସାଇଜ୍ କରିକି ପୁରା ଛୋଟ ଛୋଟ ପିଆଜ କାମୁଡ଼ି ଖାଇବା ପାଇଁ ମୋର ବଢ଼ିଆ ହେଇଛି। ଭାଇ, କେତେ ସମୟ ଭିତରେ ହେବ? ଅଧଘଣ୍ଟା ଖଣ୍ଡେ ଲାଗିବ ନା? ଠିକ୍ ଅଛି, ରେଡ଼ି। ପିଆଜ ପୁରା ଆମର ଏବେ ସିଝୁଛି। ଦେଖିପାରୁଥିବେ, ଏଠି ଟମାଟୋ ବି କଟା ହେଇକି ରହିଛି। ଦେଖିପାରୁଥିବେ, ଆମର ଅଦା ରସୁଣ ପେଷ୍ଟ ଏବେ ଆମେ ପକାଇଲୁ, ଅଦା ରସୁଣ ପେଷ୍ଟ। ଏହାପରେ ଆମେ ଲଙ୍କାଗୁଣ୍ଡ ତ ଆମେ ପକେଇଥିଲେ, ଏଇ ଯେଉଁ ଚିକେନ୍ ମ୍ୟାରିନେଟ୍ କଲାବେଳେ ପକେଇଥିଲେ। ପକେଇଦେବା ଲାଲ ଲାଲ ଟମାଟର। ପାଟିରୁ ଯଦି ଲାଳ ନ ବୋହିବ, ମୋତେ ପୁଣି କହିବ ତମେ। ଏବେ ଆମେ ଚିକେନଟାକୁ ପକେଇ ଟିକେ ଭଲ ଭାବରେ ଗୋଳେଇ ଦେବା, କାହିଁକିନା ସେତେବେଳୁ ମ୍ୟାରିନେଟ୍ ହେଇକି ରହିଲାଣି। ବାପି ଭାଇଙ୍କର ରୋଷେଇ ଆଜି ଖାଇବାକୁ ଦେଖିବା କି ମଜା ଲାଗୁଛି କି ନାହିଁ। ଆଜି ଯଦି ମଜା ନ ଲାଗିବ, ବାପି ଭାଇ ସବୁ ଖାଇବେ। ବାପି ଭାଇଙ୍କ ରୋଷେଇ ଦେଖିବା କ'ଣ ହେଉଛି। ଭାଇ, କି ବାସ୍ନା ଭାଇ! ଓହ ଭାଇ, ଏବେ ଆମର ଆସିଲା ପୁରା ହୋମମେଡ୍ ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲାର ଯେଉଁ ରହସ୍ୟ ଆପଣମାନେ ଜାଣିପାରିବେନି, ସେଇଟା ଆମେ ଜାଣିବୁ, କାହିଁକିନା ସିକ୍ରେଟ୍ ମସଲା ହେଲା ବହୁତ କଷ୍ଟ କରିକି ଏଠି ତିଆରି ହେଇଛି। ତ ଆମେ ଏବେ ଗୋଟେ ପିସ୍ ନେବା, ଦେଖିବା କେମିତି କ'ଣ ଲାଗୁଛି।
ଆଉ ଗୋଟେ ତାକୁ ଗୋଟେ ଦଉନି।
ହଉ, ଠିକ୍ ଅଛି, ଆଉ ଗୋଟେ ଦେଇଦିଅ, ଦୁଇ ଜଣ ଅଛି। ଆଉ ଦେଖିପାରୁଥିବେ, ବାସ୍, ସେ ଦୁଇ ପିସ୍ ଆସିଲା। ଦେଖିପାରୁଥିବେ, ଆମର ଆସି ପହଞ୍ଚିଗଲା ୱିଙ୍ଗସ୍ ପିସ୍। ଯେହେତୁ ଆମ ମନୁ, କେମିତି କ'ଣ ଲାଗୁଛି ରୋଷେଇଟା? ବାପି ଭାଇ କରୁଛି, ଲୁଣ ଟିକେ ଲାଗିବ ନା କ'ଣ? ନା, ଠିକ୍ ଅଛି। ହଉ, ଠିକ୍ ଅଛି।